ମାନଙ୍କ ପାଖରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଉପସ୍ଥାପନା କରିବା ପାଇଁ ଯାଉଅଛି। ଖୁସି ବହିର ପାଠ 3, ଚାଲ ଆମେ ଘର କରିବା, ସେଇ ପ୍ରସଙ୍ଗଟିକୁ ପଢ଼େଇବି। ମୁଁ ପ୍ରଥମେ ଗୋଟେ ଗୀତ ଗାଉଛି, ସେଇ ସମ୍ପର୍କିତ ଗୀତଟେ ତୁମେ ଶୁଣ। ଏଇ ଘରଟିରେ ଜନମ ମୋର, ଘର ନୁହେଁ ତ ସରଗପୁର। ଏଇ ଘରେ ଆମେ ଏକାଠି ରହୁ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ପିଲାମାନେ, ଗୀତ ଶୁଣିଲ? ତମକୁ ସବୁ ଗୀତ ଶୁଣିବାକୁ ଭଲ ଲାଗେ? ତମେ ସବୁ ଘରେ ଅଛ ତ, ମୁଁ ସେଥିପାଇଁ ଏଇ ଘର ଗୀତଟି ଗାଇଲି। ତମେ ସବୁ ଏକାଠି ରହୁଥିବ, ଭାଇ ଭଉଣୀ ଏକାଠି ଖାଉଥିବ, ବୁଲୁଥିବ। ବୁଢ଼ୀ ମା ସବୁ ଯଦି କାହାର ଥିବେ ତମ ଘରେ, ତମ ବୁଢ଼ୀ ମା ଥିବେ, ତାଙ୍କ ପାଖରୁ ସବୁ ଗପ ସବୁ ଶୁଣିଥିବ। ସ୍କୁଲ ଖୋଲିଲେ ସେ ଗପ ସବୁ ମୋତେ କହିବ, ହେଲା? ଆଚ୍ଛା ହଉ, ବର୍ତ୍ତମାନ ତମକୁ ଗୀତ ସରିଲା, ବର୍ତ୍ତମାନ ଗପ ତମକୁ କହିବି। ତମେ ସବୁ ଗପ ଶୁଣିବାକୁ ଭଲ ପାଅ? ହଁ, ସାଧାରଣତଃ ଶିଶୁମାନେ ଗପ ପ୍ରିୟ, ଗପ ଶୁଣିବାକୁ ଭଲ ପାଅ। ଆଚ୍ଛା, ତମେ ସବୁ ସ୍କୁଲ ଖୋଲିଲେ, ଏବେ ତ ଘରେ ଅଛ, ୟୁ ସେପ୍ରେ ବସିବ, ୟୁ ସେପ୍ରେ ସବୁ ବସିବ। ମୁଁ ତମକୁ ଗୋଟେ ଗପ କହୁଛି, ତମେ ଘରେ ବସିକି ସେଇଠି ମନ ଦେଇକି ଗପ ଶୁଣ। ଗପଟି ହେଲା ତୁମ ବହିରେ ଯୋଉ ଅଛି ଚାଲ ଆମେ ଘର କରିବା, ସେଇ ଗପ ମୁଁ କହୁଛି। ସେ ଗପ କ'ଣ ନା ବିପ୍ଳବ ଆଉ ପ୍ରହ୍ଲାଦ। ହେଲା, ବିପ୍ଳବ ଆଉ ପ୍ରହ୍ଲାଦ ଏ ଦି ଜଣ ଦୁଇ ଜଣ ସାଙ୍ଗ। ହେଲା, ଏ ଦେଖ ବିପ୍ଳବ ପ୍ରହ୍ଲାଦ, ଏ ଚିତ୍ର ଦେଖ, ଏ ଚିତ୍ର ଦେଖ। ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ଜଣ ଭାରି ସାଙ୍ଗ। ଦିନେ କ'ଣ ହେଲା ନା ସେ ବିପ୍ଳବର ବଗିଚାରେ ଦି ଜଣ ବୁଲୁଥିଲେ। କିଏ ବୁଲୁଥିଲେ? ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ଜଣ ହେଇ ଏ ବଗିଚାରେ ବୁଲୁଥିଲେ। ବୁଲୁ ବୁଲୁ ଦେଖିଲେ ତାଙ୍କ ବାଡ଼ିରେ, ଏ ବଗିଚାରେ, ବିପ୍ଳବଙ୍କ ବାଡ଼ିରେ ଗୋଟେ ବଡ଼ ଗଛ ଥିଲା। ଏଇ ଦେଖ, ଗୋଟେ ବଡ଼ ଗଛ, ମୋଟା ଗଛଟେ ଥିଲା, ଏଡ଼େ ମୋଟା, ଏଡ଼େ ମୋଟା ଗଛଟେ ଥିଲା, ବଡ଼ ଡେଙ୍ଗା ଗଛ, ଏଡ଼େ ମୋଟା ଗଛଟେ ଥିଲା। ବିପ୍ଳବ ଆଉ ପ୍ରହ୍ଲାଦ ବୁଲୁଥିଲେ ବଗିଚାରେ, ଦୁଇ ଜଣ ଭାରି ସାଙ୍ଗ। ବିପ୍ଳବ ପ୍ରହ୍ଲାଦ ଘରକୁ ଯାଏ, ପ୍ରହ୍ଲାଦ ବି ବିପ୍ଳବ ଘରକୁ ଆସେ, ଏଇଭଳି ବୁଲନ୍ତି। ବୁଲୁ ବୁଲୁ ସେ ଦେଖିଲେ ଏଇ ଯୋଉ ବଡ଼ ଗଛ ପାଖରେ କେତେ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଲୋକ ସବୁ ସେଠି ଛିଡ଼ା ହେଇଛନ୍ତି, ରୁଣ୍ଡ ହେଇଛନ୍ତି ସେଇ ଗଛ ମୂଳରେ। କୋଉଠି ନା ଏଇ ଗଛ ମୂଳରେ ବହୁତ ଗୁଡ଼ିଏ ଲୋକ କ'ଣ ହେଇଛନ୍ତି ନା ଏକାଠି ହେଇକି ରୁଣ୍ଡ ହେଇଛନ୍ତି। ତାଙ୍କ ବିପ୍ଳବ ଆଉ ପ୍ରହ୍ଲାଦକୁ ଭାରି ଡର ମାଡ଼ିଲା। କହିଲା, ଏତେ ଲୋକ କ'ଣ ଗଛ ମୂଳରେ ଛିଡ଼ା ହେଇଛନ୍ତି? ବିପ୍ଳବ ପ୍ରହ୍ଲାଦ କଥାବାର୍ତ୍ତା, ଏତେ ଗୁଡ଼ିଏ ଲୋକ କ'ଣ ଗଛ ମୂଳରେ ଛିଡ଼ା ହେଇଛନ୍ତି, କ'ଣ କଥା ହେଉଛନ୍ତି? ଏ ଗଛରେ ତ ପକ୍ଷୀ ବସା କରିଛି, ଶୀତ ଦିନେ ପକ୍ଷୀ ସେଇଠି ରୁହେ, ବସା କରିକି ରୁହେ। ଯେତେବେଳେ ବର୍ଷା, ଝଡ଼ ବର୍ଷା ହୁଏ, ପକ୍ଷୀ ଯାଇକି ସେଇ ବସାରେ ରୁହେ। କ'ଣ ହେଇଛି, ଗଛ ମୂଳେ କାହିଁକି ଏତେ ଲୋକ ଛିଡ଼ା ହେଇଛନ୍ତି? ବିପ୍ଳବ ପ୍ରହ୍ଲାଦଙ୍କୁ ଭାରି ଡର ମାଡ଼ିଲା। କହିଲା, କ'ଣ ହେଲା, ଏତେ ଗୁଡ଼ିଏ ଲୋକ କାହିଁକି ଛିଡ଼ା ହେଇଛନ୍ତି, ପକ୍ଷୀ ତ ସେଠି ଥିବେ। ତାକୁ ଭାରି ଡର ମାଡ଼ିଲା। ସେଇଠୁ କ'ଣ ହେଲା, କହିଲେ ଚାଲ ଆମେ ଲୁଚି ଲୁଚି କରିକି ଶୁଣିବା ସେ ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି। ଲୋକ ଗୁଡ଼ା ସବୁ କଥାବାର୍ତ୍ତା ହେଉଥିଲେ। କହିଲା, ଠିକ ଅଛି, ତୁମେ ଚାଲ, ଆମେ ଯିବା ସେଠି ଲୁଚି ଲୁଚିକି, ଥିରି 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 ଲୁଚି ଲୁଚିକି ଯାଇକି କାନ ଦେଇକି, ଏପଟରେ କାନ ଦେଇକି ଶୁଣିବା କ'ଣ ସବୁ କଥାବାର୍ତ୍ତା ହଉଛନ୍ତି। ସେଇଆ କଲେ। କିଏ କଲେ? କିଏ ସବୁ ଦି ଜଣ, ବିପ୍ଳବ ଆଉ ପ୍ରହ୍ଲାଦ। ସେଠୁ ଦୁଇ ଜଣ କ'ଣ କଲେ, ଯାଇକି ଠିକ ପୁଣି ଲୁଚି ଲୁଚି, ତମେ ଯେମିତି ସବୁ ଲୁଚି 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 ଯାଇକି ଏମିତି ଶୁଣିଲେ ଯେ ସେ ଲୋକ ଗୁଡ଼ା ସବୁ କଥାବାର୍ତ୍ତା ହଉଛନ୍ତି, ଏଇ ଯୋଉ ଗଛଟା ନୁହେଁ ନା, ଏଇ ଗଛଟାକୁ ଏଇ ଦେଖ, ହେଇ ଟାଙ୍ଗିଆ ଧରି ସବୁ ଆଇଛନ୍ତି, ଟାଙ୍ଗିଆ ଧରି ସବୁ ଆସନ୍ତି, ଏଇ ଗଛଟାକୁ କାଟିଦେ। ଏ ଯୋଉ ବଡ଼ ଗଛ, ହେ ଟାଙ୍ଗିଆ ଧରିକି ଆସୁଛନ୍ତି, ଟାଙ୍ଗିଆ ଧରିକି ଆସୁଛନ୍ତି। ତାକୁ ଦେଖିକି ବିପ୍ଳବ ଆଉ ପ୍ରହ୍ଲାଦଙ୍କ ମନ ଭାରି ଦୁଃଖ ହେଇଗଲା। ଏମିତି ବସିଲେ, କହିଲେ ଗଛ ଯଦି କାଟିଦେବେ ପକ୍ଷୀ କୋଉଠି ରହିବେ? ପକ୍ଷୀମାନେ ବସା କୁଆଡ଼େ ଯିବ? ଖରାଦିନେ ସେ କୋଉଠି ରହିବେ? ବର୍ଷା ହେଲେ କୋଉଠି ରହିବେ? ତାଙ୍କ ବସା ଯୋଉ ଛୁଆକୁ ସବୁ ରଖିଛନ୍ତି କୁଆଡ଼େ ଯିବ? ତାଙ୍କ ମନ ଭାରି ଦୁଃଖ ହେଇଗଲା। ତମ ମନ ସବୁ ସେମିତି ଦୁଃଖ ହେଇଯିବନି ଯଦି ଗଛ କିଏ କାଟିଦେବ? ସେମିତି ଏମିତି ମନ ଦୁଃଖ କରିକି ବସିଲେ। ସେଇଠୁ ପ୍ରହ୍ଲାଦ ଗୋଟେ ଉପାୟ ମାନେ ଆସିଲା ତା ମନକୁ। କାହା ମନକୁ? ପ୍ରହ୍ଲାଦ ମନକୁ।
ସତକୁ ଆଉ ମୁଁ ଫେରି ନ ଫେରିବା ଯାଏଁ ତୁ ଏ ଗଛକୁ କଟେଇ ଦବୁ ନାହୁଁ। ଏ ଯୋଉ ଲୋକମାନେ ଗଛ କାଟିବାକୁ ଆସିଛନ୍ତି, ଆଙ୍କୁ ଜମା କଟେଇ ଦବୁ ନାହୁଁ। ସେ ଗଛ ସେମିତି ରଖିଥିବୁ, ମୁଁ ଯାଉଛି। ଏହା କହି ସିଏ ପୁରା ବ୍ୟସ୍ତ ହେଇକି ପ୍ରହ୍ଲାଦ ପଳେଇଲା ବନ ବିଭାଗ ଅଫିସକି। ବିପ୍ଳବ ଅକଲ ଗୁଡୁ, କ'ଣ କରିବ? ଛୋଟ ଛୁଆଟେ, କେମିତି ଲୋକଙ୍କୁ ଅଟକେଇବ? ସେଇଠୁ କ'ଣ କଲା ନା, ବିପ୍ଳବ ମୁଣ୍ଡକୁ ଗୋଟେ ବୁଦ୍ଧି ଜଟିଲା। କହିଲା, ମୁଁ ଯାଉଛି, ଏକଥା ମାଙ୍କଡ଼କୁ କହିଦେବି। ଏହା କହି ବିପ୍ଳବ ଦୌଡ଼ିଲା ଆଉ ପୁରା ମାଙ୍କଡ଼ କତିକି ଦୌଡ଼ିଲା। ଆଉ ଦୌଡ଼ିଲା ପୁରା ଏମିତି ଏମିତି ହେଇକି ମାଙ୍କଡ଼ କତିକି। ଆଉ ଯେମିତି ମାଙ୍କଡ଼ ପାଖକୁ ଯାଇଛି, ମାଙ୍କଡ଼କୁ ସବୁ କଥା ଯାଇକି ବିପ୍ଳବ କହିଦେଲା, ଏମିତିଆ ଲୋକ ଆସୁଛନ୍ତି, ଗଛ କାଟିବେ। କ'ଣ କହିଥିବ ବିପ୍ଳବ ମାଙ୍କଡ଼କୁ? କ'ଣ କହିଥିବ? ତମେ ସବୁ ସ୍କୁଲ ଖୋଲିଲେ ଯେତେବେଳେ ମୁଁ କ୍ଲାସରେ ପଢ଼େଇବି, ତମକୁ ସବୁ ଛୋଟ ଛୋଟ ପ୍ରଶ୍ନ ପଚାରିବି, ତମେ ସବୁ ଉତ୍ତର ଦେବ। ବର୍ତ୍ତମାନ ତ ତମେ ହ୍ୱାଟ୍ସଆପରେ ମୁଁ ଯାହା କହୁଛି ଶୁଣ। ସେଇଠୁ ସେ କ'ଣ କଲା ନା, ମାଙ୍କଡ଼ ପାଖରେ ଯାଇକି ସବୁ କଥା କହିଲା। କିଏ କହିଲା? ବିପ୍ଳବ। ମାଙ୍କଡ଼ ସବୁ କଥା ଶୁଣିଲା। ଶୁଣିକି ବିପ୍ଳବକୁ କହିଲା, ବିପ୍ଳବ, ତୁ ଏ ଗଛ ମୂଳେ ଛିଡ଼ା ହୋଇଥା ଜଗିକି। ସେଠୁ ବିପ୍ଳବ ତାର ଗଛ ମୂଳେ, ଏଇ ଗଛ ମୂଳେ ଛିଡ଼ା ହେଲା। ଏଇ ଗଛ ମୂଳଟାରେ ବିପ୍ଳବ ତାର ଯାଇକି ଛିଡ଼ା ହେଇଗଲା, ଲୁଚିକି ଛିଡ଼ା ହେଇଗଲା ଏମିତି। ମାଙ୍କଡ଼ କ'ଣ କଲା? ଏତିକି ବେଳିଆ ଗଛ ଉପରକୁ ଚଢ଼ିଗଲା। ମାଙ୍କଡ଼ ଅକ୍ଳେଶରେ ଗଛ ଚଢ଼ିପାରେ, ଅକ୍ଳେଶରେ। ମାଙ୍କଡ଼ ଅକ୍ଳେଶରେ ଗଛ ଚଢ଼ି ଯାଇ ଲୁଚିକି ଏଡ଼େ ବଡ଼ ବଡ଼ ପଥର ସବୁ ଫୋପାଡ଼ିଲା। ହେଇ ସବୁ ଏଡ଼େ ଏଡ଼େ ପଥର ସବୁ ଧରିକି ସେ ଲୋକଙ୍କୁ ଫୋପାଡ଼ିଲା। କାହାକୁ ଫୋପାଡ଼ିଲା? ଯିଏ ଗଛ କାଟିବା ପାଇଁ ଆସିଥିଲେ, ତାଙ୍କ ଉପରକୁ ସବୁ ଏଡ଼େ ଏଡ଼େ ପଥର ସବୁ ଫୋପାଡ଼ିଲା। କିଏ ଫୋପାଡ଼ିଲା? ମାଙ୍କଡ଼। ପଥର ମାଡ଼ରେ ଲୋକ ସବୁ ଘାଇଲା ହେଇଗଲେ। ତମ ମୁଣ୍ଡରେ ଯୋଉଠି ପଥର ବାଜିବ କି ତମ ଦେହରେ ବାଜିବ, କ'ଣ ହବ? ତମେ ଏଠି ଖଣ୍ଡିଆ ହେଇଯିବ, କାଟିବ, କଷ୍ଟ ହବ। ଲୋକଙ୍କ ଦେହରେ ଯେତେବେଳେ ପଥର ସବୁ ବାଜିଲା, ଲୋକ ସବୁ ଭୟଭୀତ ହେଇଗଲେ, ଡରିଗଲେ, ଆଉ ଗଛ କାଟିଲେ ନାହିଁ। ଏତିକି ବେଳେ ପ୍ରହ୍ଲାଦ କ'ଣ କଲା ନା, ଦେଖ, ବନ ବିଭାଗର ଅଧିକାରୀକି ସବୁ ଧରିକି ଚାଲି ଆସିଲା। ହେଇ ହେଇ ଦେଖ, ପ୍ରହ୍ଲାଦ ହେଇ ବନ ବିଭାଗର ଅଧିକାରୀକି ଧରିକି ଚାଲି ଆସିଲା। ଯେମିତି ଚାଲି ଆସିଛି, ଲୋକ ତ ପଥର ମାଡ଼ ଖାଇକି ଭୟଭୀତ ହେଇଯାଇଥିଲେ, ଅଧା ଡରିକି ପଳେଇଥିଲେ। ବନ ବିଭାଗ ଲୋକଙ୍କ ହାବୁଡ଼ରେ କିଛି ଲୋକ ପଡ଼ିଗଲେ। ବନ ବିଭାଗ ଲୋକ ତାଙ୍କୁ ଧରିଦେଲେ। ପ୍ରହ୍ଲାଦ ଆଉ ମାଙ୍କଡ଼ ଆଉ ବିପ୍ଳବ, ଏଇ ତିନି ଜଣଙ୍କ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ କି ପକ୍ଷୀମାନଙ୍କର କିଛି କ୍ଷତି ହେଲା ନାହିଁ। ଗଛ କଟା ବନ୍ଦ ହେଇଗଲା। ମାଙ୍କଡ଼ମାନେ ନା ପକ୍ଷୀମାନେ ସବୁ କ'ଣ କଲେ? ତାଙ୍କ ବସା ଯେମିତି ସୁରକ୍ଷିତ ରହିଥିଲା ରହିଲେ। ସମସ୍ତଙ୍କ ମନ ଖୁସି ହେଇଗଲା। ଏଇଆ ହେଉଛି ଗପ। ତମେ ସବୁ ଗପ ଶୁଣିଲ, ଗପଟିକୁ ବୁଝିଲ, ଗପଟି ତମକୁ ଭଲ ଲାଗିଲା କି? ତମରି ବହିରେ ଅଛି ଏଇ ଚାଲ ଘର କରିବା। ଦେଖ, ହେଇ ହସ ଖୁସି ବହିର ହେଇ ଚାଲ ଘର କରିବା। ହେଇ ହେଇ ପ୍ରହ୍ଲାଦ ବହିର ବି ଚିତ୍ର ଦେଇଛି। ଇଏ ଚିତ୍ର, ଇଏ ଚିତ୍ର, ଇଏ ଚିତ୍ର ସବୁ ଦେଇଛି। ହେଲା, ତେଣୁ ତମେ ସବୁ ଗପ ଶୁଣିବାକୁ ଭଲ ପାଅ। ସ୍କୁଲ ଖୋଲିଲେ ଛୋଟ ଛୋଟ ଗପ ସବୁ କ'ଣ ତମେ ଜାଣିଥିବ, ଏଇଭଳିଆ ଛୋଟ ଛୋଟ ଗପ ସବୁ କରିକି ଆଣିଥିବ, ମୋତେ ଦେବ। ଆଚ୍ଛା ହଉ ପିଲାମାନେ, ତମେ ତ ଗପ ସବୁ ଶୁଣିଲ, ତମକୁ ଗପ ଭଲ ଲାଗିଲା, ଗପ ବୁଝିଲ। ତମକୁ ମୁଁ ଏ ଗପରୁ ସବୁ ଛୋଟ ଛୋଟ ପ୍ରଶ୍ନ ପଚାରିବି। ବର୍ତ୍ତମାନ ମୁଁ ତୁମ ପାଇଁ କାର୍ଯ୍ୟଫର୍ଦ୍ଦ ଆଣିଛି। କାର୍ଯ୍ୟଫର୍ଦ୍ଦ କ'ଣ? ଫର୍ଦ୍ଦ ଏକ ମୁଁ ଆଣିଛି, ଏକ ଦୁଇ। ଆଗେ ଏକ କାର୍ଯ୍ୟଫର୍ଦ୍ଦ ମୁଁ ଆଣିଛି କ'ଣ? ତୁମେ ଏ ଗପର ଯେଉଁ ସବୁ ଳ ଫଳା ଲ ଫଳା ବ୍ୟବହାର ହେଇଛି, ତାକୁ ମୁଁ କଳାପଟାରେ ହେଇ ଲେଖୁଛି। ତୁମେ କ'ଣ କରିବ ନା, ଏଗୁଡ଼ାକ ଏଇଟା ହେଉଛି ଗୋଟେ ଲେଖା ବାକ୍ୟ। ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। ମୁଁ ଆଙ୍ଗୁଳି ମାରି ମାରି କଳାପଟାରେ ପଢୁଛି, ତମେ ମଧ୍ୟ ଘରେ ପଢିବ। ଦେଖ, ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ଅକଲ ଗୁଣୁ ହୋଇଗଲା। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତମେ ସବୁ ପଢିଲ, ଆଙ୍ଗୁଳି ମାରି ମାରିକି, ଏଇଟା ଳ ଫଳା ବିପ୍ଳବ, ଏଇଟା ପ୍ରହ୍ଲାଦ ଲ ଫଳା, ତମେ ସବୁ ଜାଣିଲ। ଇଏ ଗଲା କାର୍ଯ୍ୟଫର୍ଦ୍ଦ ଏକର ଗୋଟିଏ। ଦୁଇଟା ତମ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି, ପ୍ରଶ୍ନ ପଚାରୁଛି, ତମେ କରି ମୋତେ ସଂଶୋଧନ ପାଇଁ ହ୍ୱାଟ୍ସଆପରେ ପଠେଇବ, ମୁଁ ତାକୁ ସଂଶୋଧନ କରିବି। ହେଲା, ପ୍ରଥମ ପ୍ରଶ୍ନ ରଖିଛି ସେଇ ଗପ ସମ୍ପର୍କିତ ପ୍ରସଙ୍ଗର ବୋଧଗମ୍ୟତା ପାଇଁ। ପ୍ରସଙ୍ଗର ଛୋଟ ଛୋଟ ପ୍ରଶ୍ନ ମୁଁ ରଖିଛି, ମୁଁ ପଢ଼ି ଦେଉଛି, ତୁମେ ଶୁଣ। ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ମାଙ୍କଡ଼ର ପଥର ମୋ ପାଖକୁ ପଠେଇଲେ ମୁଁ ସଂଶୋଧନ କରିବି। ଗଲା। ତାପରେ ଆଉ ଗୋଟେ ପ୍ରଶ୍ନ ରଖିଛି, ଗଛ କାଟିବା ପାଇଁ ଲୋକମାନେ ଟାଙ୍ଗିଆ ଧରି ଆସିଥିଲେ। ଯଦି ତୁମ ବାଡ଼ିରେ ଥିବା ଗଛକୁ କିଏ କାଟିବା ପାଇଁ ଆସେ, ତୁମେ କ'ଣ କରିବ? ପ୍ରହ୍ଲାଦ ବିପ୍ଳବ ଯେମିତି ଗଛକୁ ରକ୍ଷା କଲେ, ତୁମେ କ'ଣ କରିବ? ନିଜ ମନରୁ ଚିନ୍ତା କରି, ତୁମର ମାନସିକ ପ୍ରକ୍ରିୟାର ସକ୍ରିୟ ଅନୁଶୀଳନ କରି, ନିଜ ଅନୁଭୂତିରୁ ସୃଜନାତ୍ମକ ଶୈଳୀରେ ନିଜ ଢଙ୍ଗରେ ନିଜ ମନରୁ ଲେଖିବ। ଯିଏ ଯାହା ଆସିବ ତା ମନକୁ ତୁମେ ଲେଖିବ। ତାପରେ କାର୍ଯ୍ୟଫର୍ଦ୍ଦ 2, ଇଏ ଗଲା କାର୍ଯ୍ୟଫର୍ଦ୍ଦ 1। କାର୍ଯ୍ୟଫର୍ଦ୍ଦ 2 ଦେଇଛି କ'ଣ ନା, ଯେଉଁ ତୁମର ଥିଲା ଯେ ସରଳ ବାକ୍ୟ ଗଠନ କରିପାରିବ, ସେ ବାକ୍ୟ ଗଠନ ପାଇଁ ମୁଁ ସଂଶୋଧନ କରିବ। ଆଚ୍ଛା, ଆଉ କାର୍ଯ୍ୟଫର୍ଦ୍ଦ 2ର 2 ନମ୍ବର ହେଉଛି, ରହିବାକୁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ନିଜ ମନରୁ ଚିନ୍ତା କରି ଲେଖିବ। ତମ ରହିବା ପାଇଁ ଘରେ ଅଛି, ତମ ଘରେ ରହୁଛ, ପକ୍ଷୀ ତା ବସା ରହୁଛି, ସମସ୍ତଙ୍କ ପାଇଁ ଆଶ୍ରୟସ୍ଥଳ ଅଛି ଘର। ସେମିତି ଯଦି ରହିବା ପାଇଁ ଘରଟିଏ ନଥିବ, ଘର ଆମର ମୌଳିକ ଆବଶ୍ୟକ। ଘର ନଥିଲେ ଆମେ ଖରା ବର୍ଷା ଶୀତ ରକ୍ଷା ପାଇବାନି। ତେଣୁ ତୁମେ ଘରଟିଏ ନଥିଲେ କ'ଣ ଅସୁବିଧା ହେବ ନିଜ ମନରୁ ଭାବିକି ଲେଖିବ। ଆଚ୍ଛା, ଆଉ ଗୋଟେ ତମେ ଏମିତି ଏଗୁଡ଼ା ସବୁ ପୂରଣ କରିବ। ତମେ ଏଗୁଡ଼ା ସବୁ ପୂରଣ କରିବ। ଆଚ୍ଛା, ସେମିତି କିଏ କେଉଁଠି ରହେ, ପକ୍ଷୀ କେଉଁଠି ରହେ, ମଣିଷ କେଉଁଠି ରହେ, ବାଘ କେଉଁଠି ରହେ, ଘରଚଟିଆ କେଉଁଠି ରହେ, ସେଗୁଡ଼ା ସବୁ ଲେଖିବ। ଗଲା, ସରିଗଲା। ଆଉ ଗୋଟେ ତମ ପାଇଁ ମୁଁ ରଖିଛି ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟ କ'ଣ ଲେଖିଛି? ଳ ଫଳା ଥିବ, ଲ ଫଳା ଥିବ, ଆକୁ ସବୁ କ'ଣ କରିବ ତୁମେ? ତାଲିକା କରିକି ଆଣିକି ମୋତେ ଦବ। ଆଚ୍ଛା ପିଲାମାନେ, ତୁମମାନେ ମୋର ଆଜି ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଥିଲା, ତୁମେମାନେ ଗୀତ ଶୁଣିଲ, ଗପ ଶୁଣିଲ, ପ୍ରଶ୍ନର ଉତ୍ତର ଦେଲ, ପ୍ରସଙ୍ଗ ସମ୍ପର୍କିତ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଲ, ଆଉ ସବୁ କାର୍ଯ୍ୟଫର୍ଦ୍ଦ କଲ, TLM ବ୍ୟବହାର ହେଲା। ସ୍କୁଲ ଖୋଲିଲେ ମୁଁ ତୁମକୁ ଆହୁରି ସବୁ କ୍ଲାସରୁମ୍ ସିଚୁଏସନରେ ସେ ଉପରେ ବସେଇ ଗପ କହିବି, କରିବି। ଆଉ ଏଇ ଯେଉଁ କାର୍ଯ୍ୟ ଦେଲି ତାକୁ ସବୁ କରିକି ତୁମେ ପଠେଇବ, ମୁଁ ସଂଶୋଧନ କରିବି। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ଏଇଟା ତ ଗୋଟିଏ ଦିନରେ ନୁହେଁ, ପୁଣି ଆହୁରି କ୍ଲାସ୍ ଅଛି। ପରବର୍ତ୍ତୀ ସେସନରେ ପୁଣି ଆମେ ଏଇ ପ୍ରସଙ୍ଗରେ ଆଉ ଅବଶିଷ୍ଟ ଦକ୍ଷତା ବିଷୟରେ ପ୍ରତ୍ୟାଶିତ ଫଳାଫଳ ବାବଦରେ ଆଲୋଚନା କରିବା। ଆଉ ଆଜି ଏତିକି। ଆଉ ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଉ ତୁମେ ଗପ ଶୁଣି ମୋତେ ଶିକ୍ଷଣ ପ୍ରକ୍ରିୟାରେ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସହଯୋଗ କରିଥିବାରୁ, ତୁମର ଆକ୍ଟିଭ ପାର୍ଟିସିପେସନ ଯୋଗୁଁ।